ତାମାନେ ତିନିଟା ଇଟିଲି ଆଉ ସାମ୍ବରକୁ ଆପଣ ଦେଖିଲେ, ଏଠି ହେଉଛି 35 ଟଙ୍କା। ତାହେଲେ ଇଏ ହେଲା ସାନ ଭାଇ ପାଗଳା, ତାଙ୍କ ଘର ହେଉଛି ବଗଡ଼ା ଆମ।
କମ ସେ କମ ଷ୍ଟାର୍ଟିଂଟା ତ କମ ସେ କମ 12-13 ହଜାର ତମକୁ ମିଳିବ ଯେମିତି।
ଇଏ ଚିକେନରେ ପଡ଼ିବ ପିଆଜ। କକେଇ ଜୁହାର। ଆଉ ପାଗଳା, ଏ ଅଙ୍ଗୁର କୋଳି କିଏ ଖାଉଛି ସବୁ? ଆକୁ ଚିକେନ ଛିନଛତ୍ର। ହଉ, ତାହେଲେ ପାଗଳା ଏଠି ନାଁ ଦେଇଛି ଚିକେନ ଛିନଛତ୍ର। ନମସ୍କାର। ଆଜି କ'ଣ ଆଉ ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିଲେ କେମିତି କ'ଣ ଗାଁରୁ ଏଠିକି ଆସିବା। ଆଉ ଆଜି ମୁଁ ଯାଉଛି ମୋର ଗୋଟେ ସାଙ୍ଗ ପାଖକୁ। ଆଗରୁ ତ ସେ ଦୂରରେ ଥିଲା, ମୋ ପାଖରୁ ବହୁତ ଦୂରରେ ଥିଲା, ପାଖାପାଖି 20ରୁ 25 କିଲୋମିଟର ଦୂରରେ ଥିଲା। କିନ୍ତୁ ଏବେ ସେ ମୋ ପାଖରୁ ଆଗକୁ 3ରୁ 4 କିଲୋମିଟର ଦୂରରେ ରହୁଛି, ଆମ ଗାଁ ପିଲା। ତା ପାଖକୁ ଯିବା। ଏଠିକି ଆସିଲେଣି, ଆସି 3ରୁ 4 ଦିନ ହେଇଗଲାଣି, କିନ୍ତୁ ଯିଏ ଓଡ଼ିଆ ଲୋକଙ୍କ ସାଙ୍ଗରେ ସେମିତି ପ୍ରତ୍ୟକ୍ଷରେ କଥାବାର୍ତ୍ତା ହେଇନି, ଯାହା ପରୋକ୍ଷରେ କଥାବାର୍ତ୍ତା ହେଇଛି ମୋବାଇଲରେ ଏମିତି। ତେଣୁ ଯାଇ ଯିବା, ଏ ଓଡ଼ିଆ ଭାଇ ଅଛନ୍ତି, ତାଙ୍କ ରୁମ୍କୁ ଯିବା। ଆଉ ସେଠି ସେମାନେ କେମିତି କେମିତି କ'ଣ ରହୁଛନ୍ତି, ତାଙ୍କ ରୁମ୍ କେମିତିଆ, ତାଙ୍କ କାମ କ'ଣ, ଏସବୁ ମଧ୍ୟ ଜାଣିବା। ଆପଣଙ୍କୁ ମଧ୍ୟ ଆଇଡ଼ିଆ ମିଳିବ ଯେ ବାହାରେ ରହିଲେ ଲୋକମାନେ କେମିତି କ'ଣ କାମ କରୁଛନ୍ତି, କ'ଣ ଖିଆପିଆ କରୁଛନ୍ତି, କେମିତି ରହୁଛନ୍ତି, ଆପଣଙ୍କୁ ମଧ୍ୟ ଆଇଡ଼ିଆ ମିଳିବ। ଆଉ ସକାଳ ଦାନ୍ତ ଘଷି ଏମିତି ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ କାତରାଜ ଯେଉଁ ମାର୍କେଟ ଅଛି, ଆଉ ସେ ମାର୍କେଟରେ ଅଛି। ଆଉ ଏବେ କିଛି ଜଳଖିଆ କରିବା ଯାଇକିରି। ଆଉ ଜଳଖିଆ କରିସାରିଲା ପରେ ବର୍ତ୍ତମାନ ମୁଁ ବାହାରିବି ସେ ଯେଉଁ ସାଙ୍ଗର ରୁମ୍ ଆଡ଼କୁ। ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ସେଇ ଜଳଖିଆ ଦୋକାନକୁ ବର୍ତ୍ତମାନ ଯିବା। କ'ଣ ସେଠି ଟିକେ ଜଳଖିଆ କରିବା, କ'ଣ କ'ଣ ଅଛି ସେଇଟା ଟିକେ ଦେଖିବା ଟିକେ। ଇଡଲି है ना भैया?
एक नंबर इडली।
ଇଡଲି।
खाने का है?
ହଁ।
हमारे इडली को कम कम तो गाय को।
ଏଇଟା ବର୍ତ୍ତମାନ ଆମର ଇଟିଲି ଆସିଗଲା।
कम कर को।
ତା ଦେହରେ କେତେଟା, ତିନିଟା ଇଟିଲି ଅଛି ବୋଧେ।
कम कर बोला वो है ना।
ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି ଇଟିଲି। ତିନିଟା ଇଟିଲି ଆଉ ସେ ଯେଉଁ ସାମ୍ବର ଦେଇଥିଲା, ସେ ନେଲା କେତେ? 35 ଟଙ୍କା। ତାମାନେ ତିନିଟା ଇଟିଲି ଆଉ ସାମ୍ବରକୁ ଆପଣ ଦେଖିଲେ, ଏଇଟା ହେଉଛି 35 ଟଙ୍କା। ସହର ଜାଗାରେ ଆଉ ଯେଉଁ ଭଳିଆ ଇନକମ୍, ତା ସାଙ୍ଗରେ ସେଇଭଳିଆ ବି ଖର୍ଚ୍ଚ ଅଛି। ସକାଳ ସକାଳ ଜଳଖିଆର ତ କାମ ସରିଲା, ଏବେ ଯାଉଛି ବସ୍ ଷ୍ଟପ୍ ଆଡ଼କୁ। ସେଇଠୁ ବସ୍ରେ ମୁଁ ଯିବି। ଏଠୁ ଯେଉଁ 3-4 କିଲୋମିଟର ଦୂର ଅଛି ଯିବା ପାଇଁ, ଯେଉଁ ସାଙ୍ଗ କଥା କହୁଥିଲି, ତା ବସାକୁ ବା ତା ରୁମ୍କୁ। ଆଗରେ ଅଛି ବସ୍ ଷ୍ଟପ୍। ସେଇ ବସ୍ ଷ୍ଟପ୍ରୁ ବାହାରିଲେ ଭାବୁଛି 15 ମିନିଟ୍ ଭିତରେ, 15ରୁ 20 ମିନିଟ୍ ଭିତରେ ପହଞ୍ଚିଯିବି ସେ ସାଙ୍ଗ ବସାରେ। ଟିକେଟ୍ ହେଲା 10 ଟଙ୍କା। ମାନେ ଏଠୁ ମୁଁ ଯେଉଁ ଯାଉଛି, ଆମର ଯେଉଁ କାତରାଜ ବସ୍ ଷ୍ଟପ୍ ଅଛି, ସେଇ ବସ୍ ଷ୍ଟପ୍କୁ ଯେଉଁ ସୋମଜି ଯାଉଛି, ମୋ ସାଙ୍ଗ ଯେଉଁଠି ସେଠି ରହୁଛି, ତା ବସ୍ ଫେୟାର ହେଲା 10 ଟଙ୍କା ଗଭର୍ଣ୍ଣମେଣ୍ଟ ବସ୍ରେ। ବସ୍ରୁ ଓହ୍ଲାଇଲା ପରେ ସାଙ୍ଗ ପାଖକୁ ଫୋନ୍ କରିଦେଲି। ସେ କହିଲା, ତମେ ଥାଅ ସେଠି, ମୁଁ ଯାଇ ପହଞ୍ଚୁଛି, ଟିକେ ଅପେକ୍ଷା କରିବା। ଅପେକ୍ଷା କଲା ପରେ ସିଏ ଆସି ଏଠୁ ତାପରେ ମୋତେ ନେଇକି ଯିବ ତା ରୁମ୍କୁ। କାମ ଚାଲୁ ଅଛି। ସାଙ୍ଗ ସାଙ୍ଗରେ ଆସିଲା ବେଳେ ସେ କହିଲା, ଆଉ ଭାଇ, ଆଉ ଚିକେନ୍ ନେଇ ପଳେଇବା। ମୁଁ କହିଲି, ହଉ ଚାଲ, ଚିକେନ୍ ନେଇ ପଳେଇବା। ଆଉ ବର୍ତ୍ତମାନ ଚିକେନ୍ ଦୋକାନରେ ଅଛୁ, ଚିକେନ୍ କଟାକଟି ଚାଲିଛି। ଇଏ ହେଉଛି ଚିକେନ୍ ଦୋକାନ। ଏଠି ଚିକେନ୍ ଦୋକାନରେ କ'ଣ ଏଠି ମିଳୁଛି ସବୁ ଚିକେନ ସହିତ ଯଦି ଅଣ୍ଡା ରଖୁଛନ୍ତି, ଅଣ୍ଡା ସାଙ୍ଗରେ ଆଉ କ'ଣ ମସଲା ମସଲି ସବୁ ରହୁଛି। ଆଉ ସେପଟେ ଯଦି ଦେଖିବେ, ଦେଶୀ କୁକୁଡ଼ା ବି ସେ ତାର ତା ଭିତରେ ଦେଶୀ କୁକୁଡ଼ା ରଖିଛି ଉପରେ, ତଳେ ହେଉଛି ବ୍ରଏଲର। ଆଉ ଦୋକାନୀ କହିବାକୁ ଗଲେ ଦୋକାନୀ ହେଉଛନ୍ତି ବଙ୍ଗାଳୀ। ଆଉ ବଙ୍ଗାଳୀ ଦୋକାନୀ କ'ଣ, ଏ ପୁନେରେ ମୁଁ ତ ଭାବୁଛି ଯେତିକି ଦୋକାନୀ ଅଛନ୍ତି ସେ ସବୁ ହେଉଛନ୍ତି ବଙ୍ଗାଳୀ କରିଛନ୍ତି ଏ ଚିକେନ ଦୋକାନ। ତାହେଲେ ଇଏ ହେଲା ସାନ ଭାଇ ପାଗଳା, ତାଙ୍କ ଘର ହେଉଛି ବଗଡ଼ା। ଆମର ବହୁ ଦିନର ପୁରୁଣା ସମ୍ପର୍କ, ଗାଁ ଭାଇ। କି କାମ ଯଦି କିଏ ଆମର ଦେଖିବେ, କିଏ ପଚାରିବେ କି କାମ ଚାଲିଛି ଏଠି, କି କାମ, ଜବ୍ କ'ଣ ତମର, କି କାମ ଏଠି?
ଏଠି ଆକ୍ଚୁଆଲି ଅଟୋମୋବାଇଲ କ୍ଷେତ୍ରରେ ପ୍ରବଳ ଚାଲିଛି। ଆମର ଯେଉଁ ପଟ ଲୋକ ସବୁ ଆଉଛନ୍ତି, ପ୍ରାୟ ଅଟୋମୋବାଇଲ କାମ କରୁଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଲୋକ ଯେତେକ, ପ୍ରାୟ ଉପରମୁଣ୍ଡ ଲୋକ ଯେତେକ, ପ୍ରାୟ ସବୁ ଆସିକି କେବଳ ଅଟୋମୋବାଇଲ ସେକ୍ଟରରେ କାମ କରୁଛନ୍ତି। ବାକି ତ କାମ ବହୁତ ପଡ଼ିଛି ଯାଇ ସେ।
ନାଇଁ, ଯେତିକି କାମ ହଉଛି କିନ୍ତୁ ମନ ମୁତାବକ ପାରିଶ୍ରମିକ ମିଳୁଛି? ମାନେ ଚଳି ହବ ତ?
ନାଇଁ, ମିଳୁଛି, ପାରିଶ୍ରମିକ।
ଆମର ଗୋଟେ କ'ଣ ଗୋଟେ ଯେତିକି ଧରାଯାଉ ବାହାରୁ କିଏ ପିଲା ଆସିବେ କି କ'ଣ କରିବେ, ଗୋଟେ ସାଧାରଣତଃ ଗୋଟେ ଜାଣିବା ପାଇଁ ଯେତିକି ଅଛି ଚଳିପାରିବ ଜଣେ?
ନାଇଁ, ଚଳିପାରିବ। କମ୍ ସେ କମ୍ ଷ୍ଟାର୍ଟିଂଟା ତ କମ୍ ସେ କମ୍ 12-13 ହଜାର ତମକୁ ମିଳିବ ଯେମିତି।
ହଁ ହଁ
ହଁ, ଷ୍ଟାର୍ଟିଂଟା ମିଳିବ। ତାପରେ ଆପଣ ଯେକୌଣସି ପ୍ରକାର କାମ ଆପଣ ଶିଖିବେ, ଆପଣଙ୍କ ପ୍ରୋଗ୍ରେସଟା ସେଇଭଳିଆ ବଢ଼ି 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 ଚାଲିବ।
କିନ୍ତୁ ମନ ମୁତାବକ ତାହେଲେ ଆଗକୁ ତାପରେ କଥା ହବା। ତାହେଲେ ଦେଖିବା, ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ଘରେ ଅଛି, କ'ଣ କ'ଣ ରୋଷେଇବାସ ଚାଲିଛି। ଆଚ୍ଛା ପାଗଳା, କ'ଣ ରୋଷେଇ ହଉଛି?
ଟିକେ ଦେଶୀ ଟାଇପର, ଦେଶୀ ବିଦେଶୀ ମିଶି ଚିକେନ ହବ।
ଦେଶୀ ବିଦେଶୀ ମିଶି ଚିକେନ ହଉଛି, ଭଲ। ଆଉ ଏଠି ଇଏ ଭାଇ ଆମର କ'ଣ କହୁଛି, ଇଏ ଗାଁ ଭାଇ?
ପିଆଜ କଟା ହେଇଛି, ଚିକେନ ପଡ଼ିବ।
ଇଏ ଚିକେନରେ ପଡ଼ିବ ପିଆଜ, ଅଦା, ରସୁଣ, ଟମାଟର।
ତା ସାଙ୍ଗେ ଅଦା, ରସୁଣ ପେଷ୍ଟ ହବ, ଏ ଟମାଟୋ ଦିଟା।
ତାହେଲେ ଦେଶୀ ଖାଦ୍ୟ ଆମର। ଆଉ ଇଏ ଭାଇକି ତ ମୁଁ ଜାଣିପାରିଲିନି। କକେଇ ରୁମ୍ର ମେନ୍ ଲୋକ। କକେଇ ଜୁହାର। ଆଉ କକେଇ ମେନ୍ ଲୋକ କହୁଛ ଯେତେବେଳେ ତମର। ଆଉ କକେଇ, ଇଏ କ'ଣ ତମେ ଭାତ ଗାଳୁଛ ନା କ'ଣ? ଅଣ୍ଡା। ଇଏ କ'ଣ ଚିକେନରେ କ'ଣ ଅଣ୍ଡା ପଡ଼ିବ ନା କ'ଣ ପାଗଳା? ଓ, ସେ ସିଝା ହେଇକି ଖାଇବ, ଭଲ। ଆଉ ଇଏ ଫ୍ରିଜ୍ ରହିଛି ଏପଟରେ, ଫ୍ରିଜରେ ଟିକେ ଦେଖେଇଦେବା କ'ଣ କ'ଣ ଅଛି। ଆଚ୍ଛା ପାଗଳା, ଏ ଅଙ୍ଗୁର କୋଳି କିଏ ଖାଉଛି ସବୁ ଆକୁ?
ଏ ପିଲା ସବୁ ଆମର ଖାଉଛନ୍ତି ଆଉ।
ପିଲା ସବୁ ଖାଉଛ। ତମେ ବାହାଘର ସାହାଘର ହେଇନି, ସେଇ ଦୋଷରୁ ଏମିତିଆ ଶୁଖିଲିଆ ଅଙ୍ଗୁର ଖାଉଛ ଆଉ। ଇଏ ଅଙ୍ଗୁର ବି ମିଠା ଅଛି ପାଗଳା, ଚାଖିକିରି ଆଣୁଛ ବୋଧେ ଛୁଆ। ଇଏ ତ ଆମ ଭାଇର ଦେଖିଲେ ରୋଷେଇ ଘର। ତାହେଲେ ସେପଟକୁ ଯିବା ଯଦି, ଏପଟରେ ହେଇ ଗୋଟେ ଶୋଇବା ଘର ଅଛି। ଆଉ ରହିଲା ଏପଟରେ ବାଲକୋନି ତମର ନାଇଁ? ଏପଟା ହେଲା ବାଲକୋନି। ଆଚ୍ଛା, ଭଲ କଥା। ଏଇଟା ଟଏଲେଟ୍ ବାଥରୁମ୍। ଆଚ୍ଛା, ଏପଟରେ ଆଉ କ'ଣ ରହିଲା? ଏପଟରେ ଯଦି ରହିଲା କ'ଣ, ଏଠି ଟିଭି ଅଛି। ଆଉ ଇଏ ଭାଇଙ୍କର ପରିଚୟ? ଦେବପ୍ରସାଦ। ଦେବପ୍ରସାଦ, ମୁଁ ଦେବାଶିଷ। ଆଉ ଇଏ ଭାଇ ଯିଏ କ୍ୟାମେରା ଧରିଥିଲା, ଇଏ ଭାଇ ନାଁ ହେଉଛି ମନୋଜ।
ମନୋଜ।
ତମ ଘର ବି ସେଇ ଜଗତସିଂହପୁର। ଆଉ ଆମର ଏଠି ବସାରେ କ'ଣ ଖାଇବା ପିଇବା ହବ, କେମିତି କ'ଣ ହବ, ସେଟା ପୁରା ଆପଣଙ୍କୁ ଦେଖେଇବା। ତାହେଲେ ଆଜି ଏ ପାଗଳା କ'ଣ ବାଁ ହାତ ଡାହାଣ ହାତ ଦି ହାତ ଚାଲିଛି କାମ ନା କ'ଣ ବା? ହଁ, ଏଠି ଗ୍ରାଇଣ୍ଡର ହେଇଯାଉଛି। ହଁ, ବାସ୍, କାଜୁ ପେସ୍ତା ଏସବୁ ଦିଆହେଇଛି। ଓହୋ, ତାହେଲେ ଇଏ ଦେଶୀ ଖାଦ୍ୟ କ'ଣ, ମାନେ ଦେଶୀ ଲୋକ ବିଦେଶୀ ଖାଦ୍ୟ ମାନେ ତିଆରି ହଉଛି। ହଁ, କିଛି ଦେଶୀ କିଛି ବିଦେଶୀ।
କିଛି ଦେଶୀ କିଛି ବିଦେଶୀ। ଆମ ଓଡ଼ିଆ ପ୍ରୋସେସରେ କେବଳ କାଜୁ ଇଏଟା ଦିଆହେଇଛି, କାଜୁ ଆଉ
କାଜୁ ପିସ୍ତା ଦିଆହେଇଛି। ଆଉ ଗୋଟେ କଥା ଆପଣଙ୍କୁ ଦେଖିବାର ଥିଲା, ଇଏ ମୋର ଭାଇ, ଗାଁ ଭାଇ ଆସି ପହଞ୍ଚି ଯାଇଛି। ଆଉ ସେ ବି ଆସି ଆଜି ଯେଉଁ ସଣ୍ଡେ ଅଛି, ସଣ୍ଡେର ପାର୍ଟିରେ ସେ ବି ଆରମ୍ଭ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହବ। ଇଏ ଭାତ ରେଡ଼ି ହେଇଯାଇଛି, ତା ସାଙ୍ଗରେ ଇଏ ହେଉଛି ଚିକେନ, ଆଉ ଇଏ ହେଲା କାକୁଡ଼ି ସାଲାଡ଼, ଇଏ ହେଲା ଡାଲି। ତାହେଲେ ଦେଖିବା। ଆଚ୍ଛା ପାଗଳା, ଭଲ ହେଇଥିବ ନା ନାଇଁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଥିବ ତ? ମୁଁ ସେଇ ଆଶାରେ ଆଇଛି। ମୁଁ ସପ୍ତାହ ହେଲା ଗାଁ ଖାଇବା ଛାଡ଼ିକିରି ଆଇଛି, ଯାହା ଯେତିକି ଟ୍ରେନରେ ଖାଇଥିଲି। ହଁ, ଆଉ ଯଦି ଭଲ ନାହିଁ ହେଇଥିବ, ନାଇଁ ହେଇଥିବ, ବହୁତ ଭଲ ହେଇଥିବ ତ?
ଆଙ୍ଗୁଠି କାମୁଡ଼ି ପକେଇବ।
ଆଁ? ଆଙ୍ଗୁଠି କାମୁଡ଼ିବି? ହେଇଥିବ ନା ନାଇଁ? ଏଇ ତୁ ସାନ ଭାଇ, ସତ କଥା କହିବୁ। ଆଁ, ହଉ।
ହଁ, ଏକ ନମ୍ବର ହେଇଥିବ।
ଆଚ୍ଛା କକେଇ, ଯଦି ଭଲ ନ ହେଇଥିବ କ'ଣ କରିବା? ଭଲ ହେଇଥିବ ତ? ହଉ, ତାହେଲେ ଯଦି ଆପଣ ଦେଖୁଥିବେ, ଆପଣମାନେ ଦେଖନ୍ତୁ, ବିଦେଶରେ ହେଉଛି ଏଇ ଖାଇବା ପିଇବା। ବିଦେଶ କହିବାକୁ ଗଲେ ବାହାର ରାଜ୍ୟରେ ଯେଉଁ ଖାଇବା ପିଇବା କେମିତି ଥାଏ, ସାଧାରଣତଃ ସବୁ ହେଉଛନ୍ତି ଏଠି ବ୍ୟାଚଲର। ଆଉ ଏ ବ୍ୟାଚଲର ଭିତରେ ଖାଇବା ପିଇବା ଏମିତି ହେଇଥାଏ। ସାଧାରଣତଃ ମୁଖ୍ୟ ହେଉଛି ଖାଇବା, କାରଣ ଆମେ ଯେହେତୁ କିଛି କମଉଛେ, ଯେହେତୁ ଆମେ କିଛି ରୋଜଗାର କରୁଛେ, ତେଣୁ ଖାଇବା ହେଉଛି ମୁଖ୍ୟ। ଆଉ ଦେଖନ୍ତୁ, ଏମିତି ହେଉଛି ଖାଇବା। ଏ ହେଉଛି ଯେଉଁ ପାଗଳା ଭାଇ ଆମର ଥିଲେ, ଗାଁ ଭାଇ, ତାଙ୍କ ରୁମ୍ର ଖାଇବା ପିଇବା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କହିଲେନି? ବିନୋଦ। ଆଚ୍ଛା, ବିନୋଦ ପଣ୍ଡା। ଏ ଭାଇ ଅଛନ୍ତି ବିନୋଦ ପଣ୍ଡା। ଆପଣଙ୍କର କୋଉ ଜିଲ୍ଲା? ଇଏ ଭାଇ ଅଛନ୍ତି ଜଗତସିଂହପୁର, ବିନୋଦ ଭାଇ ଅଛନ୍ତି।
ତେଣୁ ଗୋଟେ କଥା କହିବାକୁ ଗଲେ ଓଡ଼ିଆ ମାନେ ସମସ୍ତେ ତ ମିଳିମିଶି ରହିଥାନ୍ତି, ଏଇଟା ହେଉଛି ସବୁଥିରୁ ବଢ଼ିଆ କଥା। ହଁ, ଚାଲ, ମୁଁ ଏଇ କଡ଼େ, ହଁ ନା, ଯୋଉଠି ବସିଲା ହବ, ଭାଇ ଅଛନ୍ତି ମୋର, ସେଇଠି ବସିବା ଟିକେ।
उसका 3800 इंटू दो, मतलब टू पैनल।
ଡାଲି
पर
ଦିଅ, ଡାଲି ନେଇକି ଦିଅ।
ହଁ।
ଆଗ ଇଏ ଖାଇ ହଉନି।
ଖାଇ ହଉନି? କାହିଁ ଖାଇ ହଉନି? କାହିଁ ଖାଇବା ନାହିଁ? ଖାଇଲା ବେଳକୁ ଭଲ ହେଲେ ଖାଇବ। ପାଗଳା ତ ଭଲ କରିଛି, ଆଉ ସେଥିରେ କ'ଣ ଅଛି? ଆଉ ଖାଇବନି କାହିଁକି? ଆପଣ ତ ଦେଖୁଥିଲେ ରୋଷେଇବାସ, ବର୍ତ୍ତମାନ ଖାଇବା ପିଇବାର ପର୍ବ ଆମର ଆରମ୍ଭ। ତାହେଲେ କ'ଣ ଖାଇବାର ହେଇଛି? ଦେଖୁଥିଲେ ଯୋଉ ଡାଲି ହେଇଛି, ଆଉ ତା ସେଥିରେ ହେଇଛି, ଆଚ୍ଛା ପାଗଳା, ଏ ନାଁଟା କ'ଣ? ଆମର ତ ଦେଶୀ ଚିକେନ।
Butter chicken,
butter chicken, chicken ଛିନଛତ୍ର। ହଉ, ତାହେଲେ ପାଗଳା ଏଠି ନାଁ ଦେଇଛି ଚିକେନ ଛିନଛତ୍ର। କ'ଣ ସେଇଟା ତ ମୁଁ ଜାଣୁନି, ଖାଇଲା ପରେ ଯାହା ଜାଣିବା। ଆଗେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଆଗେ।
ଚାଲିଛି ଭଲ ତ କହିବ।
ମାନେ ଭଲ କଣ ପାଗଳା, ଭଲ ହେଇଛି, ଭଲ ହେଇଛି, ସେମିତି କହିଲେ ହବ? ଭଲ ହେଇଛି ପକେଇ ତମେ ହସ ନାହିଁ। ନା, ଯାହାହେଲେ ଓଡ଼ିଆ ଲୋକ କରିଛନ୍ତି ମାନେ ସେ ହେଉଛି ଓଡ଼ିଆ ଖାଇବା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସାନ ଭାଇ ରୁମ୍ରେ କେମିତିଆ କ'ଣ ଖାଇବା ପିଇବା ହେଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଭାଇ, ଆଉ କେଉଁଦିନ ପୁଣି ଡାକିବ ଭଲ ଏମିତିଆ ଖୋରାକି ଟିକେ ଭଲ ଖାଇବା, ଗାଁ ଖାଇବା ଖାଇବାକୁ?
ଜଲ୍ଦି ଜଲ୍ଦି ନେକ୍ସଟ ଟାଇମ୍ ଡାକିବା ଜଲ୍ଦି।
ନେକ୍ସଟ ଟାଇମ୍ରେ ଡାକିବ ତ? ତାହେଲେ ବର୍ତ୍ତମାନ ବିଦାୟ ନେଇଯିବା, ସମୟ ହେଇଗଲାଣି ଏବେ 5:30, ମୋତେ ରୁମ୍କୁ ଯିବାକୁ ପଡ଼ିବ। ତାହେଲେ ବିଦାୟ ଦିଅନ୍ତୁ,